ହ୍ୟୁମାନ ମୃତ୍ୟୁର ବଡ଼ ତଦନ୍ତ କରାଯିବ ଏ କଥାକୁ ନେଇକି ବା ହ୍ୟୁମାନଙ୍କ ମୃତ୍ୟୁ ପରେ ପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଛିଡ଼ା ହେଲା। କେତେବେଳେ ତାଙ୍କ ମ୍ୟାନେଜରଙ୍କ କଥା ଆସିଲା, କେତେବେଳେ ପରିବାର ଲୋକ ମ୍ୟାନେଜରଙ୍କ ନାଁରେ ଅଭିଯୋଗ କଲେ, କେତେବେଳେ ମ୍ୟାନେଜରଙ୍କ ଲୋକଙ୍କ ତରଫରୁ, ତାଙ୍କ ସମ୍ପର୍କୀୟଙ୍କ ତରଫରୁ ପରିବାର ଲୋକଙ୍କ ଉପରେ ଅଭିଯୋଗ ଅଣାଗଲା। ବହୁତ ଗୁଡ଼ିଏ କଥା ଭିତରେ ଛନ୍ଦି ହୋଇ ପଡ଼ିଲା ହ୍ୟୁମାନଙ୍କ ମୃତ୍ୟୁ। କିନ୍ତୁ ଏ ଘଟଣାର ବର୍ତ୍ତମାନ ପୁରା ତଦନ୍ତ କରାଯିବ। ଏତଲା ଦିଆଯାଇ ସାରିଛି, ଆପଣ ଯାହାକି ପୂର୍ବରୁ ବି ଆମେ ଆପଣଙ୍କୁ ସୂଚନା ଦେଇସାରିଛୁ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ବଡ଼ ତଦନ୍ତ ଆରମ୍ଭ ହେବ। ସାରା ରାଜ୍ୟରେ ଆକ୍ରୋଶ ବଢୁଛି। ପ୍ରତ୍ୟେକ ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଏତଲା ଦେଉଛନ୍ତି। ଆଜି ପୁଣି କଟକ ମଧୁପାଟଣା ଥାନାରେ ଗୋଟିଏ ଏତଲା ହୋଇଛି। ଫିଲ୍ମ ନିର୍ଦ୍ଦେଶକ ଜିତୁ ରାଉତ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କର ତିନି ସହଯୋଗୀଙ୍କ ଭୂମିକାକୁ ନେଇ ତଦନ୍ତ କରିବା ପାଇଁ ଅନୁରୋଧ କରି ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରାଯାଇଛି ଏବଂ ଜିତୁ ରାଉତ ଏ ବାବଦରେ କହିଛନ୍ତି ଏବଂ ହ୍ୟୁମାନଙ୍କ ଆର୍ଥିକ କାରବାର, ଚିକିତ୍ସା ଏବଂ ଘରେ ସେବା ଅବହେଳା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ ଆମ ସହିତ ରହୁଛନ୍ତି, ଆମେ ଅଧିକ ଆଲୋଚନା କରିବା। ପ୍ରଶାନ୍ତ ସାର୍, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନା ଭିତରକୁ। କେହି ବି ଏପର୍ଯ୍ୟନ୍ତ ହ୍ୟୁମାନଙ୍କ ମୃତ୍ୟୁକୁ ଗ୍ରହଣ କରିପାରି ନାହାନ୍ତି। ସାରା ରାଜ୍ୟବାସୀ ଆଜି ଝୁରୁଛନ୍ତି ହ୍ୟୁମାନଙ୍କ ମୃତ୍ୟୁକୁ। ଏତେ ଦିନ ବିତିଗଲା ପରେ ବି ଯେଉଁଭଳି ପରିସ୍ଥିତି ତାଙ୍କ ମୃତ୍ୟୁ ହୋଇଥିଲା, ଆମେ ଧୀରେ ଧୀରେ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ଆକ୍ରୋଶ ବଢୁଛି, ବିଭିନ୍ନ ସ୍ଥାନରେ ଅସନ୍ତୋଷ ବଢୁଛି। ତାଙ୍କ ଫ୍ୟାନ୍ସମାନଙ୍କ କଥା କେବଳ ନୁହେଁ, ବିଭିନ୍ନ ସଂଗଠନ ବି ଏ ବାବଦରେ ପ୍ରଶ୍ନବାଚୀ ଉଠାଉଛନ୍ତି। ପୁଣି ଗୋଟିଏ ଅଭିଯୋଗ ଆସିଛି। ଫିଲ୍ମ ନିର୍ଦ୍ଦେଶକ ଜିତୁ ରାଉତ ଗୋଟିଏ ଅଭିଯୋଗ ଆଣିଛନ୍ତି। କଟକ ମଧୁପାଟଣା ଥାନାରେ ଏତଲା ଦିଆଯାଇଛି। ସାର୍, ପୁରା ଚିତ୍ରକୁ ନେଇକି ବା ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ରହିଛି ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ ମ୍ୟାଡାମ, ହ୍ୟୁମାନ ସାଗରଙ୍କର ବିୟୋଗ ତ କେମିତି ଆକସ୍ମିକ ଭାବରେ ଘଟିଗଲା, ସାରା ଓଡିଶାରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କ ପଛରେ ଯୋଉ ତାଙ୍କ ମାଙ୍କର, ବିଶେଷ କରି ମାଙ୍କର ଯୋଉ ସିଧା କଥା ରହିଛି ଯେ କିଛି ବ୍ୟକ୍ତି ତା ପଛରେ ଅଛନ୍ତି, ସେ ନିଶ୍ଚିତ ଭାବରେ ତଦନ୍ତ କରିବା କଥା। କାହିଁକି ନା ହ୍ୟୁମାନ ସାଗର ଜଣେ ଛୋଟ ମୋଟ କଳାକାର ନଥିଲେ। ତାଙ୍କର ଅନେକ ମାନେ ବହୁତ ଟଙ୍କା ରୋଜଗାର ହଉଥିଲା ତାଙ୍କର। ସେ ଜଣେ କମର୍ସିଆଲ ପ୍ଲେବ୍ୟାକ୍ ସିଙ୍ଗର ଓଡିଶାର ଥିଲେ। ସେ ଶିଖେଇଥିଲେ ଓଡିଆ କଣ୍ଠଶିଳ୍ପୀ ମାନଙ୍କୁ ଯେ we can ମାନେ at par with the Bollywood singer। ସେଇଭଳିଆ ରୋଜଗାର ସେ କରୁଥିଲେ। ଯିଏ ବାଘ ଭଳିଆ 10ଟା ଗୀତ ଗାଉଥିଲା। ସୋସିଆଲ ମିଡିଆରେ ଗୋଟେ ସିନ୍ ମୁଁ ଦେଖିଥିଲି, ଦେଖୁ ଦି ଜଣ ଲୋକ ଟେକିକିରି ଷ୍ଟେଜକୁ ନଉଛନ୍ତି। ସେ ଦେଖିଲା ବେଳେ ଦୁଃଖ ଲାଗୁଛି, କୋଉ ପରିସ୍ଥିତିରେ ହ୍ୟୁମାନ ସାଗର ଏମିତି ଗୋଟେ ଗାଇବା ମନକୁ ମାନେ ଗ୍ରହଣ କରିପାରୁନୁ ଆମେ। ଜଣେ ଷ୍ଟେଜରେ ସିଙ୍ଗର ନିଜେ ବି ଗୋଟେ ଷ୍ଟେଜରେ କହୁଛନ୍ତି ମୁଁ ଗାଇ ପାରୁନାହିଁ, ତ ମୁଁ ଆସିଛି। ଏଇ ଯୋଉ ଲାଙ୍ଗୁଏଜ ଶୁଣିଲା ବେଳେ ଛାତିଟା ଫାଟି ପଡୁଛି। ଏତେ ବଡ ସିଙ୍ଗର କୋଉ ପରିସ୍ଥିତିରେ ସେ ପଡିଛନ୍ତି। ନିଶ୍ଚିତ ଭାବରେ ଜିତୁ ଭାଇ ଯୋଉ କରିଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାର ତଦନ୍ତ ହଉ, ଖୋଲାଖୋଲି ତଦନ୍ତ ହେଇଗଲେ ଅସୁବିଧା କିଛି ନାହିଁ, ଏଥିରେ ଜଣା ପଡିଯିବ ଆଗକୁ। ଏଇ ଯୋଉ ସୋସିଆଲ ମିଡିଆରେ ହଉଛି ବିଭିନ୍ନ ଆଡୁ।
ଜଣେ ଗାୟକ ପାଇଁ ତାଙ୍କ ମ୍ୟାନେଜରଙ୍କ କଥା ଯେତେବେଳେ ଆମେ ଶୁଣୁଥିଲେ, ଯେହେତୁ ଏତଲା ଦିଆଯାଇଛି, ଉଭୟ ମ୍ୟାନେଜରଙ୍କ ବିରୁଦ୍ଧରେ ଦିଆଯାଇଛି, ଅନ୍ୟମାନଙ୍କ ନାଁ ବି ଏତଲାରେ ରହିଛି, ତେବେ ଯେଉଁଭଳି ଭାବରେ କୁହାଯାଉଥିଲା କି ତାଙ୍କ ଇଚ୍ଛା ବିରୁଦ୍ଧରେ, ଜଣେ ଗାୟକଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କୁ ଷ୍ଟେଜ୍ ଉପରକୁ ନେବା, ତାଙ୍କୁ ଗାଇବା ପାଇଁ ବାଧ୍ୟ କରିବା, ଇଏ ସମ୍ଭବପର ନୁହେଁ ବୋଲି କୁହାଯାଉଥିଲା। ପ୍ରାକ୍ଟିକାଲି ସାର୍ କ'ଣ ସବୁ ରହିଥାଏ ଏ ପୁରା ଯେଉଁ କାର୍ଯ୍ୟକ୍ରମ? ଆମେ ଟିକେ ବି ଏଠି ସାର୍ ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ, ହ୍ୟୁମାନଙ୍କ ଶେଷ ଷ୍ଟେଜ୍ ଶୋର ଭିଜୁଆଲ ଆମେ ଆପଣଙ୍କ ଆଗରେ ବର୍ତ୍ତମାନ ରଖୁଛୁ। ଧଇଁ ସଇଁ ହୋଇପଡ଼ୁଥିବା ଆମେ ଦେଖୁଛନ୍ତି, ଗାଇ ପାରୁନାହାନ୍ତି ଏବଂ ଅସହଜ ମନେ କରୁଛନ୍ତି ହ୍ୟୁମାନ। ଏବଂ ଏଇ ଯେଉଁ ଶେଷ ଷ୍ଟେଜ୍ ଶୋ ଥିଲା, ଇଏ ବୟାନ କରୁଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ। ସାର୍, ପ୍ରକୃତରେ କ'ଣ ଜଣେ କଣ୍ଠଶିଳ୍ପୀଙ୍କ ବିନା ଅନୁମତିରେ ଯାହାକି ଘଟିଛି ହ୍ୟୁମାନଙ୍କ କ୍ଷେତ୍ରରେ, ଏଭଳି କିଛି ହେଇପାରେ ସାର୍?
ଦେଖନ୍ତୁ ମ୍ୟାଡାମ, ସେ କଣ ହଉଛି, ପ୍ରତ୍ୟେକ ସିଙ୍ଗର ଗୋଟେ ଟିମ୍ ଥାନ୍ତି। ତାଙ୍କର ଗୋଟେ ବ୍ୟକ୍ତିଗତ ଟିମ୍ ଥିଲେ ହ୍ୟୁମାନ ସାଗର, ଯୋଉମାନେ ତାଙ୍କର ଜୀବନଚର୍ଯ୍ୟା ସହିତ ପୁରା ଓତପ୍ରୋତ ଭାବରେ ଜଡିତ ଥିଲେ। ସକାଳଠୁ ରାତି ପର୍ଯ୍ୟନ୍ତ ତାଙ୍କର ପ୍ରୋଗ୍ରାମ ଫାଇନାଲ କରିବା, କାର୍ଯ୍ୟକ୍ରମ କରିବା, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ସମ୍ପୃକ୍ତ ଥିଲେ। ତେବେ ଏଇ ଯୋଉ କଥାଟା ଆପଣ କହିଛନ୍ତି ଯେ କୋଉ ଭଳିଆ ମାନସିକ ପରିସ୍ଥିତି, ସେ ବି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ହ୍ୟୁମାନ ସାଗରକୁ କଣ ବ୍ୟକ୍ତିଗତ ଏତେ ପ୍ରୋବ୍ଲେମ ହେଲା ଯେ ସିଏ ଏଭଳି ଅବସ୍ଥାରେ ବି ମଞ୍ଚକୁ ଯାଇ ଯିବାକୁ ପଡିଥିଲା? ତେଣୁ ଏ ତ ସନ୍ଦେହର କଥା, ପ୍ରଶ୍ନବାଚୀ ସମସ୍ତଙ୍କ ମନରେ। ଏ ତଦନ୍ତ ନିଶ୍ଚିତ ସରକାର କରିବା ଉଚିତ ମୋ ମତରେ। ତେଣୁ ଏହାକୁ ଆଉ ବିଳମ୍ବ ନ କରି ତୁରନ୍ତ ଜନମତକୁ ବହୁତ ଏତେ ଲୋକଙ୍କର ସ୍ୱାର୍ଥକୁ ଆଗରେ ରଖି ସରକାର ତଦନ୍ତ ନିଶ୍ଚିତ ଭାବରେ କରିବା ଆବଶ୍ୟକ।
ସାର୍, ଡିସିସନ ମେକିଂ କଣ୍ଡିସନ କାହାର ଥାଏ? ଜଣେ ଗାୟକ ହ୍ୟୁମାନଙ୍କ କ୍ଷେତ୍ରରେ ଆମେ ଦେଖୁଛନ୍ତି ଏବଂ ଇଏ ଆପଣ ଯେମିତି କହିଲେ ଗୋଟେ ବାଘ ଭଳିଆ ପର୍ସନାଲିଟି ୟାଙ୍କର, ଯେତିକି ମାତ୍ରାରେ ଗୀତ ଗାଇଥାନ୍ତି ତାଙ୍କ ଚେହେରାରେ ଗୋଟେ ବଡ଼ ପରିବର୍ତ୍ତନ ସମସ୍ତେ ଦେଖିବା ପାଇଁ ପାଉଥିଲେ। ଏଠି କ'ଣ ସାର୍ କେବଳ ପରିବାର ଲୋକ ଏବଂ ତାଙ୍କର ଆଖପାଖ ବା ତାଙ୍କ ଅଫିସ ଷ୍ଟାଫକୁ ହିଁ କେବଳ କୁହାଯାଇପାରିବ? ଏଠି ଅନ୍ୟମାନଙ୍କର ଦାୟିତ୍ୱକୁ ସାର୍ କେତେ ଆପଣ ଦେଖୁଛନ୍ତି? ଆମେ
ମୁଁ ସେୟା ପରା କହିଲି ମ୍ୟାଡାମ, ଦେଖନ୍ତୁ, ଜଣେ ଯୋଉମାନେ କମର୍ସିଆଲ ରିଲେସନ କି ଗୀତ ଗାଇଲା ପଳେଇଲା ସେମାନଙ୍କର କିଛି ନାହିଁ, କିନ୍ତୁ ଯୋଉମାନେ ତାଙ୍କ ସହିତ ଜଡିତ ଥିଲେ, ଯୋଉମାନେ ତାଙ୍କର ହ୍ୟାଣ୍ଡେଲ କରୁଥିଲେ, ପ୍ରୋଗ୍ରାମ କରୁଥିଲେ, ତାଙ୍କ ବ୍ୟକ୍ତିଗତ ସହିତ ବହୁତ ସମ୍ପର୍କ ଥିଲେ, ସେମାନେ ନିଶ୍ଚିତ ଭାବରେ ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଧ୍ୟାନ ଦେବା ଉଚିତ। ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ସଙ୍ଗୀତ। ଆମେ ସ୍ୱାସ୍ଥ୍ୟକୁ ବଳି ଦେଇ ଗ୍ଲେମର ପଛରେ ଦୌଡି କେତେ ଦୂର? ନିଶ୍ଚିତ ଭାବରେ ହ୍ୟୁମାନ ବି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଉଚିତ ଥିଲା, କାହିଁକି ନା ସ୍ୱାସ୍ଥ୍ୟ ଥିଲେ ଏମିତି କେତେ ଗୀତ ସେ ଓଡିଶା ତାଙ୍କୁ ଆଶା କରୁଥିଲା। ତେଣୁ ଏକ ବହୁତ ଦୁଃଖଦାୟକ ଘଟଣା, ଆଉ ସରକାର ନିଶ୍ଚିତ ଭାବରେ ତଦନ୍ତ କରିବା। ମୁଁ ବି ଚାହୁଁଛି ସେ ଏହାର ତଦନ୍ତ ହେଇଯାଉ।
ବିଲକୁଲ। ଏଠି ସଙ୍ଗୀତ ଜଗତର, ଓଡ଼ିଶା ଓଡ଼ିଆ ସଙ୍ଗୀତ ଜଗତର ପାଇଁ ଇଏ କେତେ ବଡ଼ ଗୋଟେ ଲେସନ୍ ହବ ସାର୍ କି ଯେତେବେଳେ ଆମେ ଦେଖୁଛନ୍ତି ଆମ ପାଖରେ ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି, ଆମେ ଗୋଟେ ପ୍ରକାର ଏଇ କଥାକୁ ବି ସ୍ୱୀକାର କରିବା ଏଠି ନିଶ୍ଚିତ ଭାବରେ ଯେ ବଲିଉଡ ସିଙ୍ଗରଙ୍କର ଓଡ଼ିଶାରେ ଗାଇବା ଉପରେ ଗୋଟେ ଯେମିତି ରୋକ ଲାଗିଯାଇଥିଲା। ଗୋଟେ ଭର୍ସଟାଇଲ୍ ସିଙ୍ଗର ହ୍ୟୁମାନ ଏବଂ ଯେଉଁଭଳି ଭାବରେ ପରଫର୍ମାନ୍ସ ଦେଉଥିଲେ, ଅନେକ ଗୁଡ଼ିଏ ବିବାଦ ଭିତରେ ମଝିରେ ଛନ୍ଦି ହୋଇ ପଡ଼ିଲେ ଏବଂ ପରବର୍ତ୍ତୀ ସମୟରେ କୁହାଗଲା କି ସେ ଡିପ୍ରେସନରେ ଅଛନ୍ତି ଏବଂ ଅନ୍ୟାନ୍ୟ କଥା ବି କୁହାଗଲା। ତା ସହିତ ଜଣଙ୍କର ଅବର୍ତ୍ତମାନରେ ସେସବୁ କଥାକୁ ବିଶେଷ ଆଲୋଚନା କରିବାକୁ ଉଚିତ ଆମେ ବି ମନେ କରୁନାହୁଁ, କିନ୍ତୁ ଯାହା ବି ସ୍ଥିତି ରହିଥିଲା ଏଠି ଇଣ୍ଡଷ୍ଟ୍ରି ଉପରେ ଗୋଟେ କେତେ ବଡ଼ ପ୍ରଶ୍ନବାଚୀ ରହିଛି। ରେସ୍ପନ୍ସିବିଲିଟି କିଏ ନେବ ସାର୍? ଉତ୍ତରଦାୟୀ କେହି ତ ଜଣେ ହେବାକୁ ପଡ଼ିବ କାହାକୁ ତ ଏଠି।
ମାନେ ଏ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ମୁଁ ଆପଣଙ୍କର ଚ୍ୟାନେଲରୁ ହିଁ ଦେଖୁଛି ବହୁତ ବାର ଏହା ଉପରେ ଆପଣ ଆଲୋଚନା କରି ୟାକୁ ନିଶ୍ଚିତ ହାଇଲାଇଟ କରିଛନ୍ତି ବି ବହୁତ। ତେଣୁ ମୁଁ ଚାହୁଁଛି ଆପଣ ଯେମିତି ଉତ୍ତରଦାୟୀ ହେବା ପାଇଁ କହୁଛନ୍ତି, ଏକ ତଦନ୍ତ ହେଲେ ହିଁ ଉତ୍ତରଦାୟୀ ବାହାରିବେ, ନହେଲେ କେମିତି ବାହାରିବ? ଆମେ ତ ସୋସିଆଲ ମିଡିଆରେ ଦାୟୀ କରିଦେଇ ପାରିବାନି। ତେଣୁ ନିଶ୍ଚିତ ଭାବରେ ମୁଁ ଚାହିଁବି ସରକାର ଏହାକୁ ତୁରନ୍ତ ଧ୍ୟାନ ଦିଅନ୍ତୁ ଏବଂ ଆପଣମାନଙ୍କ ଭଳି ଯୋଉ ଚ୍ୟାନେଲ ସବୁ ଏତେ ପ୍ରଖର ଭାବରେ ଆକୁ ନେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ୟାର ରେଜଲ୍ଟ ଆସିବ। ମୁଁ ବି ଚାହୁଁଛି ପ୍ରଭୁ ଏହା କରନ୍ତୁ, ହ୍ୟୁମାନଙ୍କୁ ଜଷ୍ଟିସ ମିଳିବ।
ସୂଚନା ଦଉଛନ୍ତି ଯାହା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଏଠି ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଥିଲା ଏବଂ ସମସ୍ତଙ୍କର ଗୋଟେ ଏଠି ଯଦି ଟିକେ ବି ଆମେ ଯଦି କଥାକୁ ଭାବିଥାନ୍ତେ ହ୍ୟୁମାନଙ୍କର ଏ ଶେଷ ଷ୍ଟେଜ୍ ଶୋର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଶାନ୍ତ ପାଢ଼ୀ ରହିଥିଲେ, ବରିଷ୍ଠ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ସେ ତାଙ୍କର କଥାରେ ବି ମଧ୍ୟ କହୁଥିଲେ କି ତଦନ୍ତ ହେବା ଦରକାର, ଯେଉଁ ବି କିଛି ଅଭିଯୋଗ ଆସୁଛି ପୁଙ୍ଖାନୁପୁଙ୍ଖ ଭାବରେ ଏଗୁଡ଼ିକର ତଦନ୍ତ ଯଦି ହେବ ତାହେଲେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇକରି ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଓଡ଼ିଶାର ଅତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହେଲେ ହ୍ୟୁମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ପଞ୍ଚମୁଖୀ ଷ୍ଟୁଡ଼ିଓରେ ଏକ ଗୀତ ରେକର୍ଡ଼ କରାଯାଉଛି, ଆଉ ସେ ଗୀତକୁ ଗାଉଛନ୍ତି ଇଣ୍ଡିଆନ୍ ଆଇଡଲରେ ଧମାଲ କରିଥିବା କଟକର ପୁଅ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଆପଣଙ୍କୁ ସ୍ୱାଗତ। ତ ଆଜି ଗୀତ ରେକର୍ଡ଼ ହେଉଛି ହ୍ୟୁମାନଙ୍କ ସ୍ମୃତିରେ। ହ୍ୟୁମାନଙ୍କର ସ୍ମୃତି ଆଉ ହ୍ୟୁମାନଙ୍କର ସହିତ ଆପଣଙ୍କର ଗୋଟେ ସମ୍ପର୍କ କେମିତି ଥିଲା? ଆପଣ ବି ଗୋଟେ ଲେଜେଣ୍ଡ ସିଙ୍ଗର।
ଲେଜେଣ୍ଡ ତ ନୁହଁ, ହ୍ୟୁମାନ ଭାଇ ଆମର ହ୍ୟୁମାନ ଭାଇ ସବୁବେଳେ। ହ୍ୟୁମାନ ଭାଇଙ୍କ ସହିତ ମୋର ସମ୍ପର୍କ ସବୁବେଳେ ଆମର ହୁଏତ ଆମର ପର୍ସନାଲି ବେଶୀ ଦେଖା ହେଇନି, ଗୋଟେ ଥରେ ଅଧେ ଏମିତି ଦେଖା ହେଇଥିଲା, ବଟ୍ ଇଣ୍ଡିଆନ୍ ଆଇଡଲ୍ରେ ସେ ମୋତେ କଂଗ୍ରାଚୁଲେଟ୍ କରିଥିଲେ, ସବୁ ସିଙ୍ଗର ମାନେ କରିଥିଲେ। ବଟ୍ ହ୍ୟୁମାନ ଭାଇଙ୍କର କହିବା ଶୈଳୀ କିଛି ଅଲଗା ଥିଲା, ବହୁତ ଗେହ୍ଲାରେ ନିଜ ଛୋଟ ଭାଇ ଭଳି ସେ ବହୁତ ସ୍ନେହରେ କହିଥିଲେ, କଂଗ୍ରାଚୁଲେଟ୍ କରିଥିଲେ, ଅଲ୍ the best କହିଥିଲେ। ଆଣ୍ଡ ତାଙ୍କର ସେଇ କଥା ପଦକ ଏତେ ଇମୋସନାଲି ମୁଁ କନେକ୍ଟେଡ଼ ହେଇଯାଇଥିଲି, ମୁଁ ସେଇଠୁ ହିଁ ଭାବି ଦେଇଥିଲି କି ଯେବେ ଓଡ଼ିଶା ଯିବି ହ୍ୟୁମାନ ଭାଇଙ୍କୁ ଦେଖା କରିବି ଆଣ୍ଡ କିଛି ଗୀତ ତାଙ୍କ ସହିତ କରିବି। ବଟ୍ ହୁଏତ ମହାପ୍ରଭୁଙ୍କର କିଛି ଅଲଗା ଇଚ୍ଛା ଥିଲା।
ଆଚ୍ଛା ଜ୍ୟୋତି, ଗୀତର ଟିକେ ମୁଖୁଡ଼ା ଟିକେ ଶୁଣିବା।
ଯା ଗୀତ ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଦିନିଆ, ଯା କଥା ପଦେ କରୁଥିଲା କିମିଆ, ତା ବିନା ଛାତି ଲୁହର ଦରିଆ। ଏମିତି କିଛି।
ଯଦି ଦେଖିବା ଏଇ ଗୀତକୁ କାହିଁକି ଏମିତି ମନକୁ ଆସିଲା, ଆଉ କିଏ କିଏ ଗୀତ ପଛର ଯିଏ ରହିଛନ୍ତି ନାୟକମାନେ?
ଗୀତ ମୋତେ ମୁଁ ବହୁତ ହି ଖୁସି ଲାଗେ ଓମ୍ ଭାଇ ମୋତେ ଆପ୍ରୋଚ୍ କରିଥିଲେ ଗୀତ ଗାଇବା ପାଇଁ ଆଣ୍ଡ ସାନଭି ମ୍ୟୁଜିକାଲ ପ୍ରଡକ୍ସନ୍ସରେ ଗୀତ ଆସୁଛି ଆଣ୍ଡ ପ୍ରଚେଷ୍ଟା ରହିଛି କି ଆଜି ରାତି ସୁଦ୍ଧା ଆସିଯାଉ, ନହେଲେ ଆମେ କାଲି ମର୍ଣ୍ଣିଂ ଆୱାର ଭିତରେ ଆମର ଏଇଟା ରିଲିଜ୍ ହେଇଯିବ। ଆମର ବହୁତ ଆଣ୍ଡ ରାଇଟିଂ, ଆମର ଲିରିକ୍ସ ରାଇଟିଂ ରହିଛି ସୁରଞ୍ଜନ ଭାଇଙ୍କର। ପ୍ରଚେଷ୍ଟା ରହିଛି କି ଗୀତ ଅଡ଼ିଏନ୍ସଙ୍କ, ଶ୍ରୋତାଙ୍କ ମନକୁ ବହୁତ ଛୁଁ।
ଜ୍ୟୋତି ପ୍ରକାଶ ଓଝାଙ୍କ ସହିତ କଥା ହେଲେ ଆମେ ଟିକେ କଥା ହେବା ଯେ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଛନ୍ତି ବା ଓମ୍ ବାବୁ।
ଆଜ୍ଞା।
ଓମ୍ ବାବୁ, ଗୀତଟାକୁ ଯେଉଁ ଲେଖିଲେ କ'ଣ କ'ଣ ତାଙ୍କ ସ୍ମୃତିକୁ ସହିତ ଯୋଡ଼ିଛନ୍ତି?
ଗୀତ ସୁରଞ୍ଜନ ମିଶ୍ର ରିଟର୍ନ ବାଇ ଲିରିସିଷ୍ଟ ଅଛନ୍ତି। ମୁଁ ଗୀତକୁ ସ୍ୱର ସଂଯୋଜନା କରିଛି ବା ମ୍ୟୁଜିକ୍ କରିଛି, ଡାଇରେକ୍ଟର ଆଜ୍ ଏ ବହୁତ ହି ହ୍ୟୁମାନ।
ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଆପଣଙ୍କ ଗୋଟେ ଚ୍ୟାଲେଞ୍ଜ ଥିବ, ସେଇ ସ୍ୱରଟା ଆପଣ ଦେବାର ଅଛି ଯେଉଁଟାକି ଫିଲିଙ୍ଗସଟା ଗୋଟେ ଆସିବ ମନରେ।
ନାଇଁ, ଏଠି ଚ୍ୟାଲେଞ୍ଜର କଥା ନାହିଁ, ଏଠି ମୁଁ ଇମୋସନର କଥା ପଡ଼ିଛି। ହ୍ୟୁମାନ ଭାଇ ଯିବା ପରେ ଗୋଟେ ବହୁତ ଦୁଃଖ ଲାଗିଛି ସମସ୍ତଙ୍କୁ, ଯେଉଁଟାକି ଖାଲି ମାନେ ଆମ ଇଣ୍ଡଷ୍ଟ୍ରି ଲୋକ ନୁହଁ, ଇଣ୍ଡଷ୍ଟ୍ରିକୁ ଛାଡ଼ିଦେଲେ ପ୍ରତ୍ୟେକଟି ଓଡ଼ିଆ ଲୋକ, ଓଡ଼ିଶା ବାହାରେ ବି କିଛି ଲୋକ ଗୀତ ଶୁଣନ୍ତି ତାଙ୍କର, ଯେଉଁମାନେ କି ସାଧାରଣ ଜନତା ବି ସେ ବହୁତ ଦୁଃଖରେ ଅଛନ୍ତି। ତ ତାଙ୍କ ଇମୋସନ୍ସ, ତାଙ୍କ ପାଇଁ ଗୋଟେ ଦୁଃଖ ପାଇଁ ଗୋଟେ, ସରି ଆଉଥରେ ଯିବା ଏଇଟା, ତାଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତଟେ ତାଙ୍କୁ ଆମେ ଟ୍ରିବ୍ୟୁଟ୍ କରୁଛୁ, ତାଙ୍କ ଉପରେ ଗୋଟେ ଗୀତ ଡେଡିକେଟ୍ କରୁଛୁ।
କୁହନ୍ତୁ।
ଆଶା କରୁଛୁ ଗୀତଟି ଆପଣଙ୍କୁ ଭଲ ଲାଗିବ।
ଆଚ୍ଛା, ନିହାତି ଭାବେ ଆମେ ଯେଉଁ କହୁଛେ ଯେଉଁ ଗୀତଟି ଆପଣ କରିଛନ୍ତି, ନିହାତି ଭାବେ ଯେଉଁ ହ୍ୟୁମାନ ପ୍ରେମୀ ଯିଏ ରହିଛନ୍ତି ତାଙ୍କୁ ବହୁତ ଗୋଟେ ମନେ ପକାଇବାରେ ସହଜ କରିବ।
ଆଜ୍ଞା।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଜ୍ୟୋତିପ୍ରକାଶ ଏବଂ ଓମ୍ ବାବୁଙ୍କ ସହିତ ଯେ ଗୀତ ସମ୍ପର୍କରେ, କାରଣ ହ୍ୟୁମାନ ତ ନାହାନ୍ତି, ହ୍ୟୁମାନଙ୍କର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଗୀତ, ପ୍ରତିଟି ଯେଉଁ ରହିଛି ଚିତ୍ର ସବୁ ଫ୍ୟାନ୍ସଙ୍କ ମନରେ ରହିଛି। ନିହାତି ଭାବେ ସବୁବେଳେ ଏଇଭଳି ଭାବେ ଫ୍ୟାନ୍ସ ମାନେ ହ୍ୟୁମାନଙ୍କୁ ମନେ ରଖିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।